କୋରାପୁଟ ଜିଲ୍ଲା ପାଡୁଆରୁ ପୁଣି 23 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ଛତିଶଗଡ଼କୁ ଚୋରାଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ପିକଅପ୍ ଭ୍ୟାନ୍ ସହିତ 23 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପାଡୁଆ ଥାନା ପୋଲିସ ପାଟ୍ରୋଲିଂ ଚଳାଇଥିଲା। ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ନାକାବନ୍ଦୀ କରିଥିଲା ପୋଲିସ। ବାଲଡା ଗାଁ ଦେଇ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ପୋଲିସ ଅଟକାଇଥିଲା। ହେଲେ ଅନ୍ଧାର ଏବଂ କୁହୁଡ଼ିର ସୁଯୋଗ ନେଇ ଗାଡ଼ି ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲା ଗାଡ଼ି ଡ୍ରାଇଭର। ତେବେ ଗାଡ଼ି ଯାଞ୍ଚ ବେଳେ ସେଥିରୁ 11 ବସ୍ତା ଗଞ୍ଜେଇ ମିଳିଥିଲା, ଯେଉଁଥିରେ 2 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ରହିଥିଲା। ସୁରେଶ କୁମାର ଲମତା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ସୁରେଶ, ଇଏ ପୁରା ଘଟଣା ସମ୍ପର୍କରେ ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ହଁ ମୌସୁମୀ, ଯେମିତି ଗତକାଲି ରାତିରେ ପୋଲିସକୁ ବଡ଼ ସଫଳତା ମିଳିଛି, ଯେହେତୁ ଇଏ ମା ପ୍ରଭାବିତ ଅଞ୍ଚଳରୁ ଗାଡ଼ିଟିକୁ ଜବତ କରିଛନ୍ତି। ଯେହେତୁ ସେ ଅଞ୍ଚଳରେ ପୂର୍ବରୁ ମାଓବାଦୀ ମାନେ ରକ୍ତାକ୍ତ ହୋଇପଡ଼ିଥିଲେ, ସେ ଅଞ୍ଚଳରେ ରକ୍ତର ହୋଲି ଖେଳୁଥିଲେ, ସେ ଅଞ୍ଚଳକୁ ପୋଲିସ ବି ଯିବାକୁ ଡରୁଥିଲା। କିନ୍ତୁ ଏବେ ପୋଲିସର ଦବଦବା ପୁରା ରହିଛି, ଗଞ୍ଜେଇ ମାଫିଆଙ୍କୁ ଧରିବାରେ ବି ସକ୍ଷମ ହୋଇଛି। ଇଏ ଏକ ଶୁଭ ସଂକେତ। ଦ୍ୱିତୀୟ କଥା ରହିଲା, ଏଇ ଯୋଉ ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବାରେ 100% ସକ୍ଷମ ହଉଥିବା ବେଳେ କିନ୍ତୁ ଗଞ୍ଜେଇ ଚୋରାଚାଲାଣରେ କୌଣସି ପ୍ରଭାବ ପଡିନି। ଯେହେତୁ ଦେଖନ୍ତୁ, ଚଳିତ ବର୍ଷ ଗଞ୍ଜେଇ ଚାଷ ଦୁଇଗୁଣ ହେଇଛି। ଅବକାରୀ ବିଭାଗ, ବନ ବିଭାଗ ଏବଂ ପୋଲିସ ମିଳିତ ଚଢାଉ କରି ମଧ୍ୟ କିଛି ପରିମାଣରେ ଗଞ୍ଜେଇ ଗଛ ନଷ୍ଟ କରିଛି, କିନ୍ତୁ ଗଞ୍ଜେଇ ଚୋରାଚାଲାଣରେ କୌଣସି ରୋକ ଲାଗିପାରିଲାନି। ଆପଣ ଦେଖନ୍ତୁ, ପ୍ରତ୍ୟେକ ସପ୍ତାହରେ 4-5 ଥର ଗୋଟିଏ ଜାଗାରେ ମାଛକୁଣ୍ଡ, ନନ୍ଦପୁର, ପାଡୁଆ, ଲମତାପୁଟ ଏଇ ଅଞ୍ଚଳରେ କଣ୍ଟିନ୍ୟୁ ଗାଡି ଧରା ହଉଛି, ଗଞ୍ଜେଇ ମାଫିଆଙ୍କୁ ଧରିକି କୋର୍ଟ ଚାଲାଣ ବି କରୁଛି, କିନ୍ତୁ ଗଞ୍ଜେଇ ଚୋରାଚାଲାଣରେ କୌଣସି ପ୍ରଭାବ ପଡିବା ଦେଖିବାକୁ ମିଳୁନି।
ଇଏ ତ ଗୋଟେ ଚିନ୍ତାର ବିଷୟ ଯାହା ଆପଣ ସୁରେଶ କହୁଛନ୍ତି, ଏବଂ ଏ କଥାରେ କୌଣସି ଦ୍ୱିମତ ନାହିଁ କି ନିଜ ତରଫରୁ ସମସ୍ତ ଚେଷ୍ଟା କରୁଛି ପୋଲିସ ଏବଂ ଗଞ୍ଜେଇ ଚାଷର କେମିତି ମୂଳୋତ୍ପାଟନ କରାଯାଇପାରିବ ସେ ନେଇକି ମଧ୍ୟ ଚେଷ୍ଟା କରାଯାଉଛି, କିନ୍ତୁ ସେଥିରେ ଆଖି ଦୃଶିଆ ପ୍ରଭାବ ପଡ଼ିଲା ଭଳିଆ ଲାଗୁନାହିଁ। ଯେତିକି ପୋଲିସ ତାର କାର୍ଯ୍ୟଦକ୍ଷତା ଦେଖାଉଛି ବା ପହଞ୍ଚୁଛି, ସେତିକି ପରିମାଣରେ ଗଞ୍ଜେଇ ମାଫିଆ ନୂଆ ନୂଆ ବାଟ ଆପଣାଉଛନ୍ତି ଚୋରା ଚାଲାଣ କରିବା ପାଇଁ ଗଞ୍ଜେଇର। ଏବଂ ଇଏ ଘଟଣାରେ ଯେତେବେଳେ କି ହାତରେ କେହି ଲାଗିନାହାନ୍ତି ସୁରେଶ, ଏବଂ ଯିଏ ଡ୍ରାଇଭର ରହିଛି ସେ ବି ମଧ୍ୟ ଫେରାର ହୋଇଯାଇଛି। 2 କ୍ୱିଣ୍ଟାଲ 30 କେଜିର ଇଏ ଗଞ୍ଜେଇ ରହିଥିଲା, ଜଣାପଡ଼ିଲାଣି କି ଇଏ ଏଥିରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା? ଏବଂ ଏମାନେ ଯେମିତିକି ଆପଣ କହୁଥିଲେ ଏବେ ପୋଲିସର ଦବଦବା ରହିଲାଣି, ଆଗରୁ ମାଓବାଦୀଙ୍କର ଭୟର ସୁଯୋଗ ନେଇ ଏମାନେ ଯେଉଁ ଗଞ୍ଜେଇ ମାଫିଆ ମାନେ ରହିଛନ୍ତି ଏମାନେ ସକ୍ରିୟ ଥିଲେ। ତ ବର୍ତ୍ତମାନ ପୋଲିସ ହାତରେ କିଛି ଜଣାପଡ଼ିଲାଣି କି କିଛି ସୁରାକ ମିଳିଲାଣି କି ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଗୋଟେ କେଉଁ ପର୍ଟିକୁଲାର ଗ୍ୟାଙ୍ଗ ବା ଲୋକମାନଙ୍କର ସମ୍ପୃକ୍ତି ଏଥିରେ?
ହଁ ମୌସୁମୀ, ଯେହେତୁ ପାଡୁଆ ଅଞ୍ଚଳରୁ ଏଇ ଗଞ୍ଜେଇ ଚୋରାଚାଲାଣ ହଉଥିଲା, ଛତିଶଗଡ଼ ଯାଉଥିବା ସଠିକ ଖବର ପାଇଛି ପୋଲିସ। ତ ଏଇ ଯୋଉ ଗଞ୍ଜେଇ ଚୋରାଚାଲାଣରେ ସ୍ଥାନୀୟ ଯୁବକ ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ କାହାଠୁ ସେମାନେ କିଣିଥିଲେ, କାହା ପାଖକୁ ନଉଥିଲେ, ଯେହେତୁ ଗାଡି ନମ୍ବରକୁ ନେଇ ମାଲିକଙ୍କ ନାଁରେ ଗୋଟେ କେସ୍ ରୁଜୁ କରିଛି, ତ 2-3 ଦିନ ଭିତରେ ସେ ମାଲିକଙ୍କୁ ଉଠେଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ।
ବିଲକୁଲ ଯାଞ୍ଚ ଅଧିକ କରାଯାଇ ପାରିବ ଏବଂ ଇଏ ଗାଡ଼ିର ଯୋଉ ମାଲିକ ରହିଛନ୍ତି ହୁଏତ ତାଙ୍କୁ ପଚରାଉଚରା କଲେ ଯେ ଡ୍ରାଇଭର ଯିଏ ଖସି ପଳାଇ ଯାଇଛି ସିଏ ମଧ୍ୟ ପୋଲିସ ହାତରେ ଲାଗିଯାଇପାରେ। ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ। ସୁରେଶ କୁମାର ଲମତା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର।